ଗତ 13 ତାରିଖ ରେଢ଼ାଖୋଲ ତହସିଲଦାର ଦେବାଶିଷ ପାତ୍ର ଓ ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଜନପ୍ରତିନିଧି ଶରତ ପ୍ରଧାନ ଏବଂ ବିଜେପି ଦଳୀୟ କର୍ମୀଙ୍କ ବାରମ୍ବାର ଦାବି ପରେ ଆଜି ସରକାର ବିବାଦୀୟ ତହସିଲଦାର ଦେବାଶିଷ ପାତ୍ରଙ୍କୁ ବଦଳ କରିଛନ୍ତି। ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଚିଠିରେ ରେଢ଼ାଖୋଲ ତହସିଲଦାର ଦେବାଶିଷ ପାତ୍ରଙ୍କୁ ସାଧାରଣ ପ୍ରଶାସନ ଭୁବନେଶ୍ୱରକୁ ବଦଳି କରାଯାଇଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରେଢ଼ାଖୋଲ ଅତିରିକ୍ତ ତହସିଲଦାର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ତହସିଲଦାର ଦାୟିତ୍ୱରେ ରହିବାକୁ କୁହାଯାଇଛି। ଏକ ସେଲଡିଡ୍ ଖାରଜକୁ ନେଇ ତହସିଲଦାର ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହି ଘଟଣାରେ ତହସିଲଦାର ଓ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦୁର୍ବ୍ୟବହାର କରିବା ସହ ଅମିନ କୁଲମଣି ନାୟକଙ୍କୁ ଡକାଇ ଅଫିସରୁ ଧକ୍କା ମାରି ବାହାରକୁ ଠେଲି ଦେଇଥିଲେ। ଅଭିଯୋଗ ପରେ ସମ୍ବଲପୁର ଜିଲ୍ଲାପାଳ ଘଟଣାର ତଦନ୍ତ କରି ଅମିନ କୁଲମଣି ନାୟକଙ୍କୁ ନିଲମ୍ବିତ କରିଥିଲେ। କିନ୍ତୁ ବିଜେପି କର୍ମୀମାନେ ଘଟଣାର ମୁଖ୍ୟ ପୁରୋଧା ତହସିଲଦାର ଶ୍ରୀ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ପରେ ତାଙ୍କୁ ଏଠାରୁ ବଦଳ କରାଯାଇଥିବା ରେଢ଼ାଖୋଲ ଉପଜିଲ୍ଲାପାଳ କହିଛନ୍ତି।
ଆମର ଗୋଟେ ଅଫିସିଆଲ କରେସ୍ପଣ୍ଡେନ୍ସଟା ଯେଉଁ ମାନେ ସେଠି ମିସହ୍ୟାପ୍ ଇନସିଡେଣ୍ଟ ଯେଉଁଟା ହେଇଥିଲା, ତା ଉପରେ ଆମର ରିପୋର୍ଟିଂ ତ ହେଇଥିଲା। ତ ତା ବେସିସ୍ରେ ଆମେ କ'ଣ ମାନେ ଫ୍ୟାକ୍ଟ ଫାଇଣ୍ଡିଂ ଜିନିଷ ପୁରା ଆମେ ଇନିସିଏଟ୍ କରିବୁ ପ୍ରୋସେସ୍। ଆମର ଯେଉଁଟା ଲିଗାଲ, ଆମର ଯେଉଁଟା କଣ୍ଡକ୍ଟ ରୁଲ୍ସ ଅନୁସାରେ ଯାହା ବି ପ୍ରୋସେସିଂ, ସେଇଟା ଆମେ ଇନିସିଏଟ୍ କରିବୁ ଏବେ।
ତାଙ୍କ ବିରୁଦ୍ଧରେ ସାର୍, ବର୍ତ୍ତମାନ ତାଙ୍କୁ ମୂଳ ଚାକିରି ପାଖକୁ ଫେରାଇ ନିଆହେଇଛି ସାର୍।
ସେ ତାଙ୍କୁ ଇମିଡ଼ିଏଟଲି ଆମର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟରୁ ୱିଡ୍ର କରିଦିଆହେଇଛି ଆଉ ତାଙ୍କୁ ତହସିଲଦାର ପୋଷ୍ଟରୁ ବି ୱିଡ୍ର କରିକି ତାଙ୍କୁ GI and PG department, ଯେଉଁଟା ତାଙ୍କ ପ୍ୟାରେଣ୍ଟ ଡିପାର୍ଟମେଣ୍ଟ, ସେଠିକୁ ରିଟର୍ନ କରାହେଇଯାଇଛି।
ବର୍ତ୍ତମାନ ଆପଣଙ୍କ ରିପୋର୍ଟ ଆଧାରରେ ରିପୋର୍ଟ ଆପଣ ଦେବେ ତା ପରବର୍ତ୍ତୀ ସମୟରେ, ଆପଣଙ୍କୁ ନିର୍ଦ୍ଦେଶ ଆସିଛି ସେଭଳିଆ?
ଆଜ୍ଞା, ଆମର ଯେଉଁଟା ମାନେ ସର୍ଭିସ୍ କଣ୍ଡକ୍ଟ ରୁଲ୍ସ ଅନୁସାରେ ଆମେ ପ୍ରୋସେସ୍ କରିବୁ ଯାହା ବି ରିପୋର୍ଟ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।